ଛପି ଛପି ଆସୁଛି ଅଜଣା ଜନ୍ତୁ, ରାତି ଅଧରେ ନେଉଛି ମେଣ୍ଢାଙ୍କ ଜୀବନ। ପ୍ରଥମେ କରୁଛି ଆକ୍ରମଣ, ତାପରେ ନେଇଯାଉଛି ଜୀବନ। ଗତକାଲି ବିଳମ୍ବିତ ରାତିରେ କେଉଁ ଏକ ଅଜଣା ଜନ୍ତୁର ଆକ୍ରମଣରେ ମେଣ୍ଢାମାନଙ୍କର ମୃତ୍ୟୁ ଘଟିଛି। କଟକ ଜିଲ୍ଲାର ବାଙ୍କି ସୁବର୍ଣ୍ଣପୁର ଗାଁରେ ଅଜଣା ଜନ୍ତୁ ଆକ୍ରମଣରେ ମେଣ୍ଢାମାନଙ୍କର ମୃତ୍ୟୁ ଘଟିଛି। ମେଣ୍ଢା ପାଳକ ମେଘନାଥ ବେହେରାଙ୍କର ୮ରୁ ଉର୍ଦ୍ଧ୍ୱ ମେଣ୍ଢା ମୃତ୍ୟୁବରଣ କରିସାରିଥିବା ବେଳେ ଏବେ ବି ୧୯ଟି ମେଣ୍ଢା କରୁଛନ୍ତି ଜୀବନ ମରଣ ସହିତ ସଂଘର୍ଷ। ସେପଟେ ଅସୁସ୍ଥ ମେଣ୍ଢାଙ୍କର ଚିକିତ୍ସା ନିମନ୍ତେ ପହଞ୍ଚିଛନ୍ତି ପଶୁ ବିଶେଷଜ୍ଞ। ଅନ୍ୟପଟେ କିଭଳି ଆଉ କେଉଁ ପରିସ୍ଥିତିରେ ଏହି ମେଣ୍ଢାଗୁଡ଼ିକ ମୃତ୍ୟୁବରଣ କରିଛନ୍ତି, ଏହାର ଛାନଭିନ ଆରମ୍ଭ କରିଛି ଆଠଗଡ଼ ବନ ବିଭାଗ। ଏନେଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଆଠଗଡ଼ ରେଞ୍ଜର ରବୀନ୍ଦ୍ର କୁମାର ନାୟକ। ତେବେ ଋଣ କରି ମେଣ୍ଢା ପାଳନ କରୁଥିଲେ ମେଘନାଥଙ୍କ ପରିବାର। ହେଲେ ହଠାତ୍ ରାତି ଅଧରେ ଗୁହାଳେ ପଶି ମେଣ୍ଢାଗୁଡ଼ିକ ଜୀବନ ନେଇଗଲା କେଉଁ ଏକ ଅଜଣା ଜନ୍ତୁ। ଏନେଇ କିଭଳି ଶୁଝିବେ ଋଣ, ଚିନ୍ତାରେ ମେଣ୍ଢା ପାଳକଙ୍କ ପରିବାର। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।